ସୁନା କିଣିବା ବେଳେ ଆଉ ମାନକୁ ନେଇ ଦ୍ବନ୍ଦ୍ବରେ ପଡ଼ିବେନି ଗ୍ରାହକ। ଛୋଟ ହେଉ କି ବଡ଼, ଏଥର ରାଜ୍ୟର ସବୁ ଗହଣା ଦୋକାନରେ ବିକ୍ରି ହେବ ହଲମାର୍କ ଯୁକ୍ତ ସୁନା ଗହଣା। ଏପ୍ରିଲ 1ରୁ ସାରା ରାଜ୍ୟରେ ବାଧ୍ୟତାମୂଳକ ହେବାକୁ ଯାଉଛି ହଲମାର୍କିଂ ସୁନା ଗହଣା ବିକ୍ରି। ଫଳରେ ଏଣିକି କୌଣସି ଗହଣା ଦୋକାନରୁ କେହି ସୁନା କିଣିବା ବେଳେ ଶୁଦ୍ଧତା ନେଇ ଆଉ ଠକାମୀରେ ପଡ଼ିବାର ଆଶଙ୍କା ନାହିଁ। ପୂର୍ବରୁ ରାଜ୍ୟର 9ଟି ଜିଲ୍ଲାରେ ହଲମାର୍କ ଗହଣା ବିକ୍ରିକୁ ବାଧ୍ୟତାମୂଳକ କରାଯାଇଥିଲା। ଏପ୍ରିଲ 1 ତାରିଖରୁ ଏ ନିୟମ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରଣାଳୟର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗ୍ରାହକ। ଏପଟେ ସୁନା ହଲମାର୍କିଂ ନେଇ ସରକାରଙ୍କ ନୂଆ ନିୟମ କାର୍ଯ୍ୟକାରୀ ହେବା ପୂର୍ବରୁ ଆଜି ଭୁବନେଶ୍ୱରରେ ଏକ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଗହଣା ବ୍ୟବସାୟୀଙ୍କୁ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଛି ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍।
ଯେଉଁଠି ବି ଯାଉ ଆମକୁ କହିଦେବେ ଯେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା। ଆମେ କେମିତି ଜାଣିବୁ ସେଇଟା 24 କ୍ୟାରେଟ୍ ସୁନା କି 22 କ୍ୟାରେଟ୍ ସୁନା କି 18 କ୍ୟାରେଟ୍ ସୁନା? ଆପଣ ଆମକୁ କ'ଣ ଦେଉଛନ୍ତି? ତ ଆମେ ଠକାମିର ଶିକାର ନ ହଉ ବୋଲି ସରକାର ଏଇଟା ଯେଉଁ ବି ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆମେ ଯେତିକି ଟଙ୍କା ଦେଇଛୁ, ଆମେ ସେତିକି ଟଙ୍କାର ସୁନା ପାଉଛୁ, ଆମେ ସେଥିରେ ଖୁସି।
ବିନା ମାନେ HUID ହଲମାର୍କିଂରେ କେହି ବିକିପାରିବେନି ନା 1 ଏପ୍ରିଲରୁ। ତାରି ପାଇଁ ଏଠି ଏଇ କାର୍ଯ୍ୟକ୍ରମଟା ହେଉଛି। ଆମର ଯେଉଁ ଜୁଏଲାରୀ ଗହଣା କରନ୍ତି ତାଙ୍କୁ କୁହାଯାଏ କି କ'ଣ କରିବେ ନା ତୁମ ପେନାଲ୍ଟି ଲାଗିବ, ବିକିବେ ନା ଦୋକାନ ଫୋକାନ ସିଜ୍ ହେଇଯିବ ସବୁ ଆଉ ଆରେଷ୍ଟ ବି ହେଇଯିବେ।
ଏବେ ନଜର ପକାନ୍ତୁ କ'ଣ ଏହି ନୂଆ ହଲମାର୍କିଂ ବ୍ୟବସ୍ଥା। ହଲମାର୍କିଂ ବିଶେଷଜ୍ଞଙ୍କ ମତରେ ନୂଆ ବ୍ୟବସ୍ଥାରେ ବିକ୍ରି ହେବାକୁ ଥିବା ପ୍ରତି ସୁନା ଗହଣାରେ ରହିବ 3ଟି ମାର୍କ। ଗୋଟିଏ ବିଆଇଏସ୍ ଲୋଗୋ, ସୁନା ଗହଣା ଶୁଦ୍ଧତାର ଚିହ୍ନ ଓ HUID। HUIDରେ 6ଟି ଆଲଫା ନ୍ୟୁମାରିକ୍ ନମ୍ବର ବିଶିଷ୍ଟ କୋଡ୍ ରହିବ। ଏହି କୋଡ୍ ମାଧ୍ୟମରେ ବିଆଇଏସ୍ କେୟାର ଆପ୍ ଜରିଆରେ ସୁନା ଗହଣାର ଶୁଦ୍ଧତା, ଏହାର ନିର୍ମାତା ଓ ହଲମାର୍କିଂ କରିଥିବା ସଂସ୍ଥା ଓ ବିକ୍ରି କରିଥିବା ଗହଣା ପ୍ରତିଷ୍ଠାନ ସମ୍ପର୍କରେ ସବୁ ଜାଣିପାରିବେ ଗ୍ରାହକ।
Each and every gold item उसमें तीन मार्क होंगे। First BIS logo, that is standard mark. Second, purity of gold. Third जो आइटम रहेगा वो रहेगा HUID, that is hallmarking unique identification. ये एक 6 डिजिट का अल्फा न्यूमेरिक कोड है जिसके थ्रू किसी भी ज्वेलरी आइटम को ट्रेस किया जा सकता है।
ପ୍ରାୟତଃ ଓଡ଼ିଶାରେ ଆମର 28ଟି ହଲମାର୍କିଂ ସେଣ୍ଟର ଅଛି। ଏବେ ମଧ୍ୟ ନୂଆ ନୂଆ ହଲମାର୍କିଂ ସେଣ୍ଟର ଆପ୍ଲାଏ କରୁଛନ୍ତି ଏବଂ ମ୍ୟାଣ୍ଡେଟୋରୀ ଯେଉଁ ହେଇଗଲାଣି, ପ୍ରାୟ ଆହୁରି ମଧ୍ୟ ବହୁତ ହଲମାର୍କିଂ ସେଣ୍ଟର ନିଶ୍ଚୟ ଆସୁଛନ୍ତି।
Dear customers, don't take the tension. Tension ନେବାର କୌଣସି କାରଣ ନାହିଁ। କେବଳ ସେଲର ମାନେ ନନ୍ କେଡିଏମ୍ ବିକିପାରିବେନି, ଆପଣ ଆଣିବେ, ଆମକୁ ନନ୍ କେଡିଏମ୍ ବି ବିକିପାରିବେ। ଆମେ ତାକୁ ପିଓର କରିକି ଯେଉଁ ପ୍ୟୁରିଟିରେ ମାଗିବେ, 18 କ୍ୟାରେଟ୍ କି ଡାଇମଣ୍ଡର କି 22 କ୍ୟାରେଟ୍ର ଯାହା ଜିନିଷ ନେବା କଥା, ଆପଣ ଏକଦମ ପରଫେକ୍ଟ ସାର୍ଟିଫାଇଡ଼ ଜିନିଷ ନେଇକି ଘରେ ରଖି ଆଶ୍ୱସ୍ତିରେ ଜିନିଷ କରିପାରିବେ, କୌଣସି ଏଫେକ୍ଟେଡ଼ ନାହିଁ।
ସୁନାର ଶୁଦ୍ଧତାକୁ ନେଇ ଗ୍ରାହକ ନିଶ୍ଚିତ ହେବାକୁ ଥିବାବେଳେ ସେପଟେ ଏଇ କିଛି ଦିନ ଧରି ସୁନାର ଆକାଶ ଧୂଆଁ ଦର ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ ଚିନ୍ତାରେ ପକାଇଛି। କାରଣ 22 କ୍ୟାରେଟ୍ ସୁନା ଦର ଆଜକୁ 15 ଦିନ ଧରି ପ୍ରାୟ 55,000 ଟଙ୍କାରେ ରହିଛି। ଆମେରିକା ଓ ୟୁରୋପରେ ବ୍ୟାଙ୍କିଂ ସଙ୍କଟ ଯୋଗୁଁ ସୁନାରେ ନିବେଶ ବଢ଼ୁଥିବା ଭାରତରେ ସୁନା ଦରରେ ନିଆଁ ଲାଗିଛି। ଏମିତିକି ଆଗକୁ ସୁନାର 10 ଗ୍ରାମ ମୂଲ୍ୟ 70,000 ଡେଇଁବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।